ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ, ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ ଅଛନ୍ତି police DSP, OAS officer, police inspector ଓ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ଏବେ ସୁଦ୍ଧା ଗଲାଣି 151 ଜଣ ଅଧିକାରୀଙ୍କ ଚାକିରିରୁ ବରଖାସ୍ତ କରାଯାଇଛି ସେମାନଙ୍କୁ। ଏହି 5 ଜଣଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲା ମହିଳା ବିରୋଧୀ ଅପରାଧ ତଦନ୍ତ କେନ୍ଦ୍ରରେ ଡିଏସ୍ପି ଭାବରେ ନିଯୁକ୍ତ ଓଡ଼ିଶା ପୋଲିସ ସେବା ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀଙ୍କ ବିରୋଧରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ସେ ଜଣେ ଅଭିଯୋଗକାରୀଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଇ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରା ପଡ଼ିଥିଲେ ଏବଂ ତାଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଦୁର୍ନୀତି ଓ ଅସାଧୁତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ ତହସିଲଦାର ଓଏସ୍ ଅଧିକାରୀ ଶ୍ରୀ ସୁଶୀଲ କୁମାର କୁଜୁରଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ଅଛି। ସେଭଳି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପୋଲିସ ଇନ୍ସପେକ୍ଟର ଶ୍ରୀ ବିନୋଦ ବିହାରୀ ନାୟକ ଏବଂ ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟିର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ତାପସ ରଞ୍ଜନ ଜେନାଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି। ଏବେ ବର୍ତ୍ତମାନ ପୁଣି ଥରେ ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ବା କଠୋର ଛାଟ ପଡ଼ିଛି। ଆଉ 5 ଜଣ ଅଧିକାରୀଙ୍କୁ ପୁଣି ଥରେ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଯେଉଁଥିରେ ପୋଲିସ ଡିଏସ୍ପି ଅଛନ୍ତି, ଓଏସ୍ ଅଫିସର ଅଛନ୍ତି, ପୋଲିସ ଇନ୍ସପେକ୍ଟର ଅଛନ୍ତି, ଏ ସମସ୍ତେ ସାମିଲ ଅଛନ୍ତି। ଅଧିକ ଅପଡେଟ୍ ନେବା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଅଜିତ, ମୁଖ୍ୟମନ୍ତ୍ରୀଙ୍କର ପୁଣି ଥରେ ଛାଟ, ଜିରୋ ଟଲରାନ୍ସ ନୀତିରେ ପୁଣି ଆଉ 5 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ପ୍ରଶାସନିକ ଅଧିକାରୀମାନଙ୍କର ନୀତି ନୈତିକତା ଉପରେ ସେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ଯେଉଁ କ୍ଷେତ୍ରରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯଦି କୌଣସି ଭାବରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ବା ଅପାରଗତାର ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ 151 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଭାବରେ ବାଧ୍ୟତାମୂଳକ ଅବସର କିମ୍ବା ସେମାନଙ୍କୁ ବରଖାସ୍ତ ମଧ୍ୟ, ଚାକିରିରୁ ମଧ୍ୟ ବରଖାସ୍ତ ବା ବିଦା କରାଯାଇଛି, ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ବିଦା କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଜଣେ ଆଇଏଏସ୍ ଅଫିସର, ଜଣେ ଆଇଏଫ୍ଏସ୍ ଅଫିସରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଚାକିରିରୁ ବିଦା କରିଥିଲେ, ଯେହେତୁ ସେମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ପ୍ରମାଣିତ ହୋଇଥିଲା, ସେମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ପ୍ରମାଣିତ ହୋଇଥିଲା। ଏବଂ ଆଜି ମଧ୍ୟ ଆପଣ ଯଦି ଦେଖିବେ, ଯେଉଁ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେମାନଙ୍କ ଭିତରେ ମଧ୍ୟ ଜଣେ ଡିଏସ୍ପି ପାହ୍ୟାର, ଅର୍ଥାତ୍ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ ରହିଛନ୍ତି, ଜଣେ ଓଏସ୍ ଅଫିସର ରହିଛନ୍ତି, ଜଣେ ଇନ୍ସପେକ୍ଟର ରହିଛନ୍ତି ଏବଂ 2 ଜଣ ମଧ୍ୟ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏହି ସମସ୍ତଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ରହିଛି। ଏବଂ ଯେଉଁ 2 ଜଣ ରହିଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ସେମାନଙ୍କର ମଧ୍ୟ ସେମାନଙ୍କର ଚାକିରି କାଳ ସମୟରେ ସେମାନଙ୍କ ବିରୁଦ୍ଧରେ ଅନେକ ସେମାନଙ୍କର ଆସିଥିଲା ଦୁର୍ନୀତିର ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଆସିଥିଲା, ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯେଉଁ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି, ଆପଣ ଦେଖିବେ ସେ ମଧ୍ୟ ଜଣେ ଅପରାଧୀ, ଯେଉଁ ଜଣେ ଅପରାଧୀ ସମ୍ବଲପୁର ଅଞ୍ଚଳର ଜଣେ ଅପରାଧୀଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା। ତାଙ୍କ ପୁଅ ନାଁରେ ଥିବା ଗାଡ଼ିକୁ ସେ ଚଢ଼ୁଥିଲେ ଏବଂ ତାଙ୍କ କାରରୁ ମଧ୍ୟ 2 ଲକ୍ଷ ପାଖାପାଖି ଟଙ୍କା ତାଙ୍କ କାରରୁ ମଧ୍ୟ ନଗଦ ଜବତ କରାଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ତାଙ୍କ ଘର ଉପରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ସେ ସମୟରେ ମଧ୍ୟ 5 ଲକ୍ଷରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ତାଙ୍କର ଠାବ କରାଯାଇଥିଲା। ତେଣୁ ଏଇସବୁ ଦୃଷ୍ଟିକୋଣକୁ ଦେଖିଲେ ଯେଉଁ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ସମସ୍ତଙ୍କ ବିରୁଦ୍ଧରେ।
ନିହାତି, କିନ୍ତୁ ଅଜିତ, ଏଇଠୁ ଆମେ ମୋଟାମୋଟି ଆଲୋଚନା କରିପାରିବା କି କେତେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ ନା କାହିଁକି, ଯଦି ଦୁର୍ନୀତିର ଗନ୍ଧ ବାରି ହୁଏ ତ ସେମାନଙ୍କୁ ନିସ୍ତାର ନାହିଁ, ଯାହାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଦେଖୁଛେ। ବର୍ତ୍ତମାନ ସୁଦ୍ଧା 151 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଯଦି ଆଗକୁ ମଧ୍ୟ ସେମିତି କିଛି ଦୁର୍ନୀତିର ଅଭିଯୋଗ ଆସେ, ଇଏ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସରକାରୀ ଅଧିକାରୀଙ୍କ ସାଧୁତା ଏବଂ ସ୍ୱଚ୍ଛତା ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଥିପାଇଁ କି ମଧ୍ୟ ଆପଣଙ୍କର 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଲୋକମାନଙ୍କର ମତାମତ ମଧ୍ୟ ସିଧାସଳଖ ଭାବରେ ଲୋକମାନଙ୍କର ମତାମତ ମଧ୍ୟ ନିଆଯାଉଛି ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ। ପ୍ରାୟ ବର୍ତ୍ତମାନ ରାଜ୍ୟର ପ୍ରାୟ ସବୁ ବିଭାଗ ବର୍ତ୍ତମାନ 5T ସ୍କାନରରେ ରହିଛନ୍ତି। ତେଣୁ ଯାହାଦ୍ୱାରା କି ଆପଣଙ୍କର ବିଭାଗରେ ଯେଉଁ ଅଫିସରମାନେ ରହୁଛନ୍ତି ବା କର୍ମଚାରୀମାନେ ରହୁଛନ୍ତି, ସେମାନେ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କର ଅପାରଗତା, ସେମାନଙ୍କର ଦୁର୍ନୀତି ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ସରକାର ସିଧାସଳଖ ଭାବରେ ପାଉଛନ୍ତି ଲୋକଙ୍କ ଠାରୁ ମତାମତ ନେଇକରି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି ସରକାରୀ ଅଧିକାରୀଙ୍କ ସମ୍ପର୍କରେ। ଗୋଟେ ସରକାରୀ ଦପ୍ତରରେ ପହଞ୍ଚିବା ସମୟରେ ସେମାନଙ୍କୁ କିଭଳି ଭାବରେ ସେବା ମିଳୁଛି ତା ଉପରେ ମଧ୍ୟ ଫିଡ଼ବ୍ୟାକ୍ ନିଆଯାଉଛି। ତେଣୁ ଏଇସବୁ ଦୃଷ୍ଟିକୋଣକୁ ଦେଖିଲେ ବର୍ତ୍ତମାନ ଯେହେତୁ ଗୋଟେ ରାଜ୍ୟ ସରକାର ଦୁର୍ନୀତି ଏବଂ ଆପଣଙ୍କର ଅପାରଗ ଲୋକଙ୍କ ବିରୁଦ୍ଧରେ ସର୍ବାଧିକ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସାଧୁତା ଏବଂ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଏ କ୍ଷେତ୍ରରେ ବାରମ୍ବାର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ଯାହା ବିରୁଦ୍ଧରେ ସାମାନ୍ୟତମ ଆପଣଙ୍କର ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏ କ୍ଷେତ୍ରରେ ଯେଉଁ ଗୋଟିଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଉଛି, କିଛି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଇଏ ଅନ୍ୟ ଦୁର୍ନୀତିଖୋର ଅଧିକାରୀମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଚେତାବନୀ ଯେ ସେମାନେ ମଧ୍ୟ ନିଜ କର୍ମକ୍ଷେତ୍ରରେ ସାଧୁତା ଏବଂ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ନହେଲେ ସେମାନଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆଜି ମଧ୍ୟ ଦେଖିବେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 151 ଜଣ ଅଧିକାରୀ ହୋଇଛନ୍ତି ଏବଂ ଆଜି ଯେଉଁ 5 ଜଣ ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେଥିରେ ମଧ୍ୟ ଆପଣ ଦେଖିବେ ଜଣେ ଡିଏସ୍ପି ପାହ୍ୟାର ଜଣେ ଓଏସ୍ ଅଫିସର ରହୁଛନ୍ତି, ଜଣେ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ ରହୁଛନ୍ତି। ତେଣୁ ଏଥିରେ କୌଣସି ପଦ ପଦବୀ ବା ର ମାଇନା ରଖେ ନାହିଁ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଯଦି ସେମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସୁଛି। ତେଣୁ ଅଧିକାରୀ ଆପଣଙ୍କ
ନିହାତି ଅଜିତ, କିନ୍ତୁ ୟାର ଭିତରେ କେମିତି ଦେଖୁଛନ୍ତି ଗୋଟିଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ଆଗକୁ ଦୁର୍ନୀତି ରୋକିବାରେ ଗୋଟେ ବଡ଼ ପଦକ୍ଷେପ ନିଶ୍ଚୟ ବୋଲି ଆପଣ ଭାବୁଛନ୍ତି କି, ବା ଏଥିରେ ରୋକ ଲାଗିପାରିବ ନିଶ୍ଚୟ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁର୍ନୀତି ହଟାଇବା ପାଇଁ ହିଁ ମୁଖ୍ୟମନ୍ତ୍ରୀ ଯେଉଁ 5T ଏବଂ ମୋ ସରକାର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଯେହେତୁ ଦୁର୍ନୀତି ମାନେ କୁ ସର୍ବାଧିକ ଆପଣଙ୍କର ଦିଆଯାଉଛି, ଦୁର୍ନୀତି ଯେଉଁମାନେ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁମାନେ ଅଧିକାରୀମାନେ ମଧ୍ୟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏଭଳି ଭାବରେ ହେଉଛି ଯଦି ସେମାନଙ୍କ ବିରୁଦ୍ଧରେ ଦୁର୍ନୀତି ପ୍ରମାଣିତ ହେଉଛି। ଏବଂ ଏଇଟା ଅନେକ କ୍ଷେତ୍ରରେ ଆପଣ ଦେଖିବେ ପ୍ରଶାସନିକ ସ୍ତରରେ ଅନେକ ସଂସ୍କାର ମଧ୍ୟ ଦ୍ୱାରା ଆସିଛି, ଦୁର୍ନୀତି ଅନେକାଂଶରେ ମଧ୍ୟ କମିଛି। କାରଣ ଗୋଟିଏ ସମୟ ଥିଲା ଯେତେବେଳେ ପ୍ରଶାସନିକ କ୍ଷେତ୍ର କହିଲେ ବା ସରକାରୀ କାର୍ଯ୍ୟାଳୟ କହିଲେ ଦୁର୍ନୀତିର ଗନ୍ତାଘର ପାଲଟୁଥିଲା। ଏବେ ଅନେକ କ୍ଷେତ୍ରରେ ଲୋକଙ୍କର ବା ପ୍ରଶାସନିକ ଅଧିକାରୀଙ୍କର ଗୋଟେ ଭୟ ସୃଷ୍ଟି ହେଲାଣି, ଲୋକଙ୍କ ମନରେ ମଧ୍ୟ ବିଶ୍ୱାସ ଭାଜନ ଏବଂ ଆସ୍ଥା ସୃଷ୍ଟି ହେଲାଣି ଯେ ସରକାରୀ କ୍ଷେତ୍ରକୁ ଗଲେ ବା ସରକାରୀ କାର୍ଯ୍ୟାଳୟକୁ ଗଲେ ସେମାନଙ୍କୁ ଆଉ ପୂର୍ବ ଭଳି ହାତଗୁଞ୍ଜା ଦେବାକୁ ପଡ଼ିବନି, ଲାଞ୍ଚ ଦେବାକୁ ପଡ଼ିବନି। ଏହା ସହିତ ମଧ୍ୟ ଆଉ ଗୋଟିଏ ବଡ଼ ଅସ୍ତ୍ର ରହିଛି ଯେ ସବୁ କାର୍ଯ୍ୟାଳୟ ଗୁଡ଼ିକ ଯେଉଁଗୁଡ଼ିକ ବର୍ତ୍ତମାନ 5T ଅଣ୍ଡରରେ ରହିଛନ୍ତି ବା 5T ସହିତ ସାମିଲ ହୋଇଛନ୍ତି, ସବୁଠି ଗୋଟିଏ ଗୋଟିଏ ମୋ 5T କିଓସ୍କ ମଧ୍ୟ ଖୋଲାଯାଇଛି। ଯଦି କୌଣସି କାର୍ଯ୍ୟାଳୟରେ ଯଦି କୌଣସି ସାଧାରଣ ବ୍ୟକ୍ତି ଜଣକ ଯଦି ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ବା ସେମାନଙ୍କଠାରୁ ଦୁର୍ନୀତିର ଶିକାର ହୁଅନ୍ତି ବା ସେମାନଙ୍କର କାର୍ଯ୍ୟ ସାଧନରେ ସେମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ସିଧାସଳଖ ଭାବରେ ମଧ୍ୟ ଆପଣଙ୍କର 5T କିଓସ୍କରେ ମଧ୍ୟ ସେଠାରେ ମଧ୍ୟ ସେମାନେ ଅପିଲ କରିପାରିବେ। ଏଥିସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଯେହେତୁ ସେମାନେ ଆଦେହରେ ମଧ୍ୟ ସାଧାରଣ ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ସିଏମ୍ଓକୁ ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କର ଯେଉଁ ଲୋକମାନେ ଯାଉଛନ୍ତି ସରକାରୀ ଅଧିକାରୀମାନଙ୍କୁ ଅଧିକାରୀଙ୍କ ପାଖକୁ ବା ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି, ସେମାନଙ୍କର ମତାମତ ମଧ୍ୟ ନେଉଛନ୍ତି।
ଏଭଳି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ଚେତାବନୀ ଯେଉଁମାନେ ଦୁର୍ନୀତି କରୁଛନ୍ତି ବା ସେଥିରେ ରୋକ ନିଶ୍ଚିତ ରୂପେ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଇନପୁଟ୍ ଏଡିଟର ଅଜିତ ଦାସ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ।